ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶା ନିଯୁକ୍ତି ଖବର ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଦେଖନ୍ତୁ, ବଡ଼ ଅପଡ଼େଟ୍ ଆସିଛି ଆପଣଙ୍କର ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ। 1500 ଭେକେନ୍ସି ଆପଣଙ୍କ ପାଇଁ ଆସିଛି। ସାଲେରୀ ପାଖାପାଖି ଆପଣଙ୍କର ଷ୍ଟାର୍ଟିଂ 50ରୁ 60 ହଜାର ଟଙ୍କା ରହିବ। ତ ପୋଷ୍ଟ ରହିଛି ଆପଣଙ୍କର ଲୋକାଲ୍ ବ୍ୟାଙ୍କ ଅଫିସର। ତ ଏଇ ପୋଷ୍ଟକୁ ଆପଣ ନିଜ ମୋବାଇଲରେ ଘରେ ବସି ଆପ୍ଲାଏ କରିପାରିବେ। ତ କିଭଳି ଆପ୍ଲାଏ କରିବେ, ସେ ବିଷୟରେ ମଧ୍ୟ ଆଗକୁ ଆପଣଙ୍କୁ ଜଣାଇଦେବି ଏବଂ କେତେ କେଉଁ ଜାଗାରେ ଭେକେନ୍ସି ଅଛି, ତା ମଧ୍ୟ ଡିଟେଲ୍ସ ଜଣାଇଦେବି। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ତ ଏଇ PDF file ମଧ୍ୟ ଆପଣଙ୍କୁ ଟେଲିଗ୍ରାମରେ ମିଳିଯିବ ଏବଂ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଏହିଭଳି ଲେଟେଷ୍ଟ ଜବ୍ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, ଷ୍ଟେଟ୍ ୱାଇଜ୍ ଆପଣଙ୍କର ଭେକେନ୍ସି ଅଛି, କେଉଁ କେଉଁ ଷ୍ଟେଟ୍ ପାଇଁ। ସେଇ ଭିତରେ ଦେଖନ୍ତୁ, ଆପଣଙ୍କର 7 ନମ୍ବର ଓଡ଼ିଶା ପାଇଁ ମଧ୍ୟ ଅଛି। ଟୋଟାଲ୍ ଆପଣଙ୍କର ଓଡ଼ିଶାରେ 100ଟି ଭେକେନ୍ସି ଅଛି। ଏସ୍ସିଙ୍କ ପାଇଁ 15ଟି, ST ପାଇଁ ସାତଟି, OBC ପାଇଁ ଆପଣଙ୍କର 27ଟି, EWS ପାଇଁ 10ଟି, ଜେନେରାଲ ପିଲାଙ୍କ ପାଇଁ 41ଟି। ଏହିଭଳି ଆପଣଙ୍କର ଟୋଟାଲ୍ ଆପଣଙ୍କର 100ଟି ଭେକେନ୍ସି ଓଡ଼ିଶା ପାଇଁ ମଧ୍ୟ ଅଛି। ଏବଂ ଆପଣ ଯଦି ଚାହୁଁଛନ୍ତି ଅନ୍ୟ ରାଜ୍ୟ ପାଇଁ ଆପ୍ଲାଏ କରିବା ପାଇଁ, ଯେଉଁଠି ବେଶୀ ପୋଷ୍ଟ ଅଛି, ତ ଆପଣ କରିପାରିବେ। କିନ୍ତୁ ଆପଣଙ୍କୁ ସେଇଠିକାର ଲୋକାଲ୍ ଲାଙ୍ଗୁଏଜ୍ ଜଣାଥିବା ଦରକାର। ଯେପରି ଆପଣ ଯଦି ଦେଖନ୍ତୁ, କର୍ଣ୍ଣାଟକରେ ଆପଣଙ୍କର 300ଟି ଭେକେନ୍ସି ଅଛି ସବୁଠୁ ବେଶୀ। ତ ଆପଣଙ୍କୁ ଯଦି କନ୍ନଡ଼ ଲାଙ୍ଗୁଏଜ୍ ଜଣାଅଛି, ତ ଆପଣ କର୍ଣ୍ଣାଟକ ପାଇଁ ଆପ୍ଲାଏ କରିପାରିବେ। ସେଇଭଳି ଆପଣ ଯଦି ମହାରାଷ୍ଟ୍ର ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ବା ଯେକୌଣସି ରାଜ୍ୟରେ ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପଣ ଅଲ୍ ଇଣ୍ଡିଆରେ ଆପ୍ଲାଏ କରିପାରିବେ। କିନ୍ତୁ ସେଇଟାର ଲାଙ୍ଗୁଏଜ୍ ଆପଣଙ୍କୁ ଜଣାଥିବା ଦରକାର। କିନ୍ତୁ ଓଡ଼ିଶା ପିଲା ଆପଣ, ଓଡ଼ିଶାରେ 100ଟି ପୋଷ୍ଟ ଅଛି, 100ଟି ପୋଷ୍ଟ ଅଛି, ଆପଣ ଓଡ଼ିଶା ପାଇଁ ବି ଆପ୍ଲାଏ କରିପାରିବେ, କିଛି ଅସୁବିଧା ନାହିଁ। ଓଡ଼ିଶାରେ ହିଁ ଆପଣଙ୍କର ଏକ୍ଜାମ୍ ହେବ ଏବଂ ଓଡ଼ିଶାରେ ହିଁ ଆପଣଙ୍କୁ ଜବ୍ ମିଳିବ। ତ ନେକ୍ସଟ ଦେଖନ୍ତୁ, ଅନଲାଇନ୍ ଡେଟ୍ ଆପଣଙ୍କର 24 ତାରିଖରୁ ଆପଣଙ୍କର ଷ୍ଟାର୍ଟ ହେଉଛି ଅନଲାଇନ୍ ଆପ୍ଲିକେସନ୍ ଏବଂ 13 ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଚାଲୁ ରହିବ। ତ 24 ଅକ୍ଟୋବରରୁ 13 ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଲାଷ୍ଟ ଡେଟ୍ ଅଛି। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ କଥା ଯଦି ଦେଖିବା, ଦେଖନ୍ତୁ, ନେକ୍ସଟ ଆପଣଙ୍କର ଦେଖନ୍ତୁ ବୟସ। ବୟସ ଆପଣଙ୍କର 20 ବର୍ଷର ମିନିମମ୍ ଏବଂ ମ୍ୟାକ୍ସିମମ୍ 30 ବର୍ଷ ବୟସରେ ଯଦି ହେଇଥିବ, ଆପଣ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ କେବଳ ଆପଣଙ୍କର +3 ଦରକାର। ଯଦି ଆପଣ ଏନି ଡିଗ୍ରୀ, ଯେକୌଣସି ଡିଗ୍ରୀ କରିଛନ୍ତି, ଆପଣ +3 ବା ଯେକୌଣସି ଡିଗ୍ରୀ କରିଛନ୍ତି, ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିବ। ST, SC ପିଲାଙ୍କ ପାଇଁ 5 ବର୍ଷ, ବ୍ୟାକୱାର୍ଡ଼ କ୍ଲାସେସ୍ ପାଇଁ 3 ବର୍ଷ ଏବଂ ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ତାଙ୍କ ପାଇଁ 10 ବର୍ଷର ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିବ। ସେହିଭଳି ଭାବରେ ଏକ୍ସ ସର୍ଭିସମ୍ୟାନ୍ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିବ। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ଆଉ ଇମ୍ପୋର୍ଟାଣ୍ଟ ଯାହା ବି ଅଛି, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଆପଣଙ୍କର ଏକ୍ଜାମ୍ ସିଲାବସ୍ ଦେଖିଦିଅନ୍ତୁ। ଆପଣଙ୍କର ରିଜନିଂ, କମ୍ପ୍ୟୁଟର ଆପ୍ଟିଚ୍ୟୁଡ଼୍ 60 ମାର୍କର, general economy, banking awareness 40 marks, data analytics interpretation 60 ମାର୍କସର, English language 40 ମାର୍କର। ଟୋଟାଲ୍ ଆପଣଙ୍କର 200 ମାର୍କର ଆପଣଙ୍କର ଏକ୍ଜାମ୍ ହେବ। 155ଟି କ୍ୱେଶ୍ଚନ୍ ପଡ଼ିବ, ଯାହାକି 180 ମିନିଟ୍ ଆପଣଙ୍କୁ ଟାଇମ୍ ମିଳିବ। ତ ଇଂଲିଶ ଲାଙ୍ଗୁଏଜ୍ରେ ଆପଣଙ୍କର ଗୋଟେ ଟେଷ୍ଟ ବି ହେବ 30 ମିନିଟ୍ସରେ। ଆପଣଙ୍କର 25 ମାର୍କର ଦୁଇଟି କ୍ୱେଶ୍ଚନ୍ ଆପଣଙ୍କୁ ଦିଆଯିବ। ତ ନେକ୍ସଟ ଦେଖିଦିଅନ୍ତୁ ଏକ୍ଜାମିନେସନ୍ ସେଣ୍ଟର। ତ ଦେଖନ୍ତୁ, ଓଡ଼ିଶା ପାଇଁ ଆପଣଙ୍କର କେଉଁ କେଉଁ ଜାଗାରେ ଏକ୍ଜାମିନେସନ୍ ସେଣ୍ଟର ହେବ। ଆପଣଙ୍କର ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର, ସବୁ ଆପଣଙ୍କର ବଡ଼ ବଡ଼ ଜାଗାରେ ଆପଣଙ୍କର ସିଟିରେ ଏକ୍ଜାମ୍ ହେବ। ତ ସେ ପାଇଁ ଟେନସନ୍ ନିଅନ୍ତୁ ନାହିଁ, ଆପଣଙ୍କ ନିଜ ସହରରେ ଆପଣଙ୍କୁ ଏକ୍ଜାମ୍ ହେବ। ତ ଏ ଥିଲା ଆଜିର ଅପଡ଼େଟ୍। ଫିସ୍ ଦେଖିଦିଅନ୍ତୁ। ଜେନେରାଲ, EWS, OBC ପାଇଁ ଆପଣଙ୍କର 850 ଟଙ୍କା ଏବଂ ST, SC ପିଲାଙ୍କ ପାଇଁ 175 ଟଙ୍କା ଆପଣଙ୍କର ଫିସ୍ ରହିବ। ତ ଏଭଳି ସୁଯୋଗ ଆପଣଙ୍କ ପାଇଁ ଆଉ ଆସିବ ନାହିଁ। ସାଲେରୀ ଆପଣଙ୍କର ବହୁତ ଭଲ ଅଛି। 50ରୁ 60 ହଜାର ଟଙ୍କା ଆପଣଙ୍କୁ ଷ୍ଟାର୍ଟିଂ ସାଲେରୀ ମିଳିବ। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣ ଷ୍ଟେପ୍ ବାଇ ଷ୍ଟେପ୍ କିଭଳି ଆପ୍ଲାଏ କରିବେ ଭିଡ଼ିଓ ଚାହୁଁଛନ୍ତି, ତ ଆପଣ କମେଣ୍ଟ ବକ୍ସରେ ୟେସ୍ ଲେଖିଦିଅନ୍ତୁ। ଯଦି ଭଲ ରେସ୍ପନ୍ସ ଆସେ, ମୁଁ ନିହାତି ଆପଣଙ୍କ ପାଇଁ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ କିଭଳି ଆପ୍ଲାଏ କରିବେ, ସେ ବିଷୟରେ ଗୋଟେ ଭିଡ଼ିଓ ବନେଇଦେବି। ଆପଣ ନିଜେ ଘରେ ବସି ଫ୍ରିରେ ମୋବାଇଲରେ ଆପଣ ଆପ୍ଲାଏ କରିପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆଉ ଚ୍ୟାନେଲକୁ ଯଦି ପ୍ରଥମ କରି ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିଭଳି ଲେଟେଷ୍ଟ ଜବ୍ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ।